ଜୟଦ୍ରଥ। ମୋହର ଚରଣ ସ୍ପର୍ଶେ ହସେ ଏ ବସୁଧାର କନକ କମଳ। ମୋ ସେହି ମହାମାନୀ ମାନ ଗୋବିନ୍ଦ ରାଜା ମୋହର ହସରେ ହସ ମିଶାଇ ହସିବ ସାମାନ୍ୟ ଗୋଟାଏ ଦାସୀ? ନା ନା ନା। ତୁଷା, ଆରେ ଏ ତୁଷା, ଧରି ଆଣ ଦାସୀ ବିମଳାକୁ ମୋହର ସମ।
ଆଲୋ ସାମାନ୍ୟ ଗୋଟାଏ ଦାସୀ, ଏତେ ତୋର ସାହସ? ହସ୍ତିନା ସମ୍ରାଟଙ୍କ ହସରେ ହସ ମିଶାଇ ହସିବୁ କରି ପରିହାସ। ଆଲୋ, ଏଡ଼େ ଦୁଃସାହସ ତୋର! ଏ ଦାସୀ, କହ, କି କାରଣେ ହସିଲୁ ରାଜାଙ୍କୁ ଅନାଇ? ନଚେତ ମୋରି ମୁଣ୍ଡ ଛିଣ୍ଡାଇବି ତୋର। କର ସତ୍ୟର ପ୍ରକାଶ।
କ୍ଷମା କରନ୍ତୁ ମଣିମା, କହିବି ତାହାରି ଉତ୍ତର।
ଭାଇ।
ତେବେ କହ ବିମଳା, କି କାରଣେ ହସିଲେ ମୋ ତୁହି ତଳେ ଲୁକି ପାରେ?
କହୁଛି ମଣିମା।
ଆରେ କୁହ ଶୀଘ୍ର, ନଚେତ ମୋରି ମୁଣ୍ଡ ଛିଣ୍ଡାଇବି ତୋର।
କ୍ଷମିବ ମୋର ଅପରାଧ, ମୁଁ ଅଟେ ନାରୀ ଯେ ନିର୍ବୋଧ। ମୁଁ ଯେ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ, ଏଡ଼େ ବୀଜରୁ ଏଡ଼େ ତରୁ ହସି ପଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, ସପ୍ତ ଦିନ ବିତିଗଲା, ନଦେଲୁ ଉତ୍ତର। ଆଜି କିପରି ଜାଣିଲୁ ଏ ଗୋପନ ତଥ୍ୟ? କୁହ କୁହ ବିମଳା, କିଏ ତତେ ଦେଇଛି ବତାଇ?
ଏ ଦାସୀ, ମିଥ୍ୟାର ସାହାରା ଛାଡ଼ି କର ସତ୍ୟର ପ୍ରକାଶ, ନହେଲେ ଗଣ୍ଡିରୁ ମୁଣ୍ଡଟା ତୋର କରିବ ଲଗାଏ ମହାପୁରୁଷ।
ଘରେ ଯେଉଁ ବନ୍ଦୀ, ସେହି କହିଲା କଥା ସନ୍ଧି। ଏଥିରୁ ଅନ୍ୟଥା ନୁହଇ ଭାସେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘର ଯୋ ବଂଶ ବିନାଶିଛି ମୁହିଁ। ବନ୍ଦିଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଉଦୟ ଦୁଷା, ଆରେ ହେ ଦୁଷା, ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ପୁରେ।
ଆଲୋ ଏ ଦାସୀ, ଆଉ ଦିନେ ନ ଅନାଇ ହସିବୁ, ରାଜାଙ୍କୁ। ଆଲୋ ଯା, ଆଲୋ ଚାଲି ଯା, ଚାଲି ଯା, ଚାଲି ଯା। ଭାଇ।
ନାଇଁ ଦୁଃଶାସନ, ବନ୍ଦୀଗୃହେ ମଧ୍ୟ ଯାଇ ଆଣ ସେହି ଜଣ।
ଭାଇ।
ମାତୁଳ ବଂଶରେ କିଏ ଅଛି ପ୍ରମାଣ, ଯାଅ ନ କରି ବିଳମ୍ବ, ବହୁଦିନେ ଅନାହାର ଥିବ।
ଭାଇ।
ସର୍ବଜ୍ଞ ଅଟେ କେ ମାତୁଳ। ଥିଲା ବହୁ କାର୍ଯ୍ୟ କରିବ ଆମର ଜ୍ଞାନିଆର ତୋର ଧୀର, ବିଳମ୍ବ ନ କରିଛ ବନ୍ଦୀଶାଳ।
ଉଚିତ, ଉଚିତ କହିଛ ଭାଇ। ମୁଁ ମଧ୍ୟ ଭାବୁଛି ସେଇ ଗୋଟାଏ କଥା।
ଦୁଷା।
କହି ବଟ ବୃକ୍ଷ ଆଉ ବନ୍ଦୀଶାଳ।
ଦୁଷା। ଦୁଷା।
ନିଶ୍ଚିନ୍ତ ନିଶ୍ଚିନ୍ତ ମାତୁଳ ବଂଶରେ କେ ଅଛି ସେ ବୁଦ୍ଧିଜୀବୀ। ଉଚିତ ଭାଇ।
ଦୁଷା।
ଆପଣଙ୍କ ବାକ୍ୟ ମାନି ପଠାଇବି ଦୁକର୍ଣ୍ଣଙ୍କୁ।
ଦୁଷା। ଦୁଷା।
ଭାଇ, ଭାଇ, ଯଦି କିଏ ମାତୁଳ ବଂଶରେ ଥିବଟି ଜୀବିତ, ନିଶ୍ଚିନ୍ତ ନିଶ୍ଚିନ୍ତ ଆଣି ଭେଟାଇବି ତୁମ୍ଭର ନିକଟେ।
ଦୁଷା।
ନମୋ।
ପିମ୍ପୁଡ଼ିଟା ବାଲିରେ ମିଠା ମିଶିଥିଲେ ମଧ୍ୟ ବାଲିକୁ ଛାଡ଼ି ସେ ମିଠାଟିକୁ କରଇ ଗ୍ରହଣ। ଆଉ ନର୍କ କୁଣ୍ଡରେ ରତ୍ନଟା ପଡ଼ିଥିଲେ ମଧ୍ୟ ମୋର ମାତ୍ର ସେହି ରତ୍ନଟା ପ୍ରୟୋଜନ, କାରଣ ମୁଁ ହେଉଛି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।